ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଏବେ କିଛି ଦିନ ହେଲାଣି ଆମେ ଗୋଟେ ଜିନିଷ ଜାଣୁଛେ ଯେ ନୂତନ ଶିକ୍ଷାନୀତି 2020। ତ ଆମ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ନୂତନ ଶିକ୍ଷାନୀତି 2020 କ'ଣ, ଏହାଦ୍ୱାରା ଆମର କି ଲାଭ ହେବ ବା ଏହାଦ୍ୱାରା କି ପରିବର୍ତ୍ତନ ଆସିବ ଆମ ଶିକ୍ଷା ବ୍ୟବସ୍ଥାରେ। ତ ଚାଲ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ପିଲାମାନେ, NEP 2020। ତ ଶିକ୍ଷାନୀତି କ'ଣ, ପ୍ରଥମେ ଆମେ ସେଇ ବିଷୟରେ ଦେଖିବା। ତ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଆମର ବିଭିନ୍ନ ସମୟରେ ଏକ ନୀତି ପ୍ରଣୟନ କରାଯାଇଥାଏ। ତ ସେଇ ପ୍ରକାର ପ୍ରଥମ ନୀତି ପ୍ରଣୟନ କରାଯାଇଥିଲା 1968 ମସିହାରେ। ତାପରେ ଏଥିରେ ପରିବର୍ତ୍ତନ କରାଯାଇଥିଲା, ନୂଆ ଶିକ୍ଷାନୀତି ପୁଣି ଥରେ ଆସିଥିଲା 1986 ମସିହାରେ, ଜାତୀୟ ଶିକ୍ଷାନୀତି 1986। ତାକୁ କିଛି ପରିବର୍ତ୍ତନ କରାଯାଇଥିଲା 1992 ମସିହାରେ। କିନ୍ତୁ 1992 ମସିହାରେ କିଛି ଶିକ୍ଷାନୀତିରେ ବିଶେଷ ପରିବର୍ତ୍ତନ କରାଯାଇନଥିଲା। 1986 ମସିହାର ଶିକ୍ଷାନୀତିକୁ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ 2020 ମସିହାରେ ପିଲାମାନେ ଯେଉଁ ନୂତନ ଶିକ୍ଷାନୀତି ଆସିଛି, ସେଥିରେ ଶିକ୍ଷା ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବା ପାଇଁ ଚେଷ୍ଟା କରାଯାଇଛି। ତମେ ଭାବୁଥିବ ଏତେ ବଡ଼ ପରିବର୍ତ୍ତନ ଯେଉଁ ଆସିବ ଶିକ୍ଷାନୀତିରେ ତାହା କ'ଣ, ଏଇଟା କି ପ୍ରକାରର କରାଯାଇଛି ଯାହାଦ୍ୱାରା ଏତେ ବଡ଼ ପରିବର୍ତ୍ତନ ଆସିବ ଆଉ ବିଶ୍ୱ ସ୍ତରକୁ ଆମର ଶିକ୍ଷାନୀତିକୁ ନିଆଯାଇପାରିବ। ହଁ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ପିଲାମାନେ। ଏଇ ଯେଉଁ ଶିକ୍ଷାନୀତି ପ୍ରଣୟନ ପୂର୍ବରୁ ଏଇଟା ସବୁଠାରୁ ବଡ଼ ସର୍ଭେ କରାଯାଇଥିଲା। ବିଭିନ୍ନ ଦେଶର ଶିକ୍ଷାନୀତିକୁ ଏଇଠି ଆନାଲିସିସ୍ କରାଯାଇଥିଲା, ତାକୁ ଆକଳନ କରାଯାଇଥିଲା, କେଉଁ ପ୍ରକାର ଶିକ୍ଷାନୀତି ବାହାର ଦେଶରେ ପ୍ରଚଳନ ଅଛି, ଆମ ଦେଶରେ କେଉଁ ପ୍ରକାର ଶିକ୍ଷାନୀତି ପ୍ରଚଳନ ଅଛି, ସେଇ ଉପରେ ଦେଖାଯାଇଥିଲା। ତାପରେ କ'ଣ କରାଯାଇଥିଲା, ପଞ୍ଚାୟତ ସ୍ତରରୁ ଆରମ୍ଭ କରିକିରି ଦେଶର ବିଭିନ୍ନ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ମତାମତକୁ ଏଇଠି ଗୁରୁତ୍ୱ ଦିଆଯାଇଥିଲା। ବହୁ ବିଭିନ୍ନ ଶିକ୍ଷାବିତ୍ ମାନେ ମଧ୍ୟ ସେମାନଙ୍କର ମତାମତ ଦେଇଥିଲେ ଯେ ଶିକ୍ଷାନୀତି କେଉଁ ପ୍ରକାର ହେବା ଦରକାର। ତ ସେ ସବୁକୁ ଗୁରୁତ୍ୱ ଦିଆଯାଇ 1920 ମସିହାରେ ଏକ ଶିକ୍ଷାନୀତି ପ୍ରଣୟନ କରାଯାଇଛି, ଯାହା ଯଦି ବିଶ୍ୱାସ କରାଯାଉଛି ଯଦି ସବୁ ଠିକ୍ ରହିବ ତାହେଲେ 2022 ବା 2023 ମସିହା ବେଳକୁ ଏହା ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଇଯିବ। ତ ଆଜି ଆମେ ଚାଲ ଦେଖିବା ପିଲାମାନେ, ଏଇ ଶିକ୍ଷାନୀତି କ'ଣ ଆଉ ଏଥିରେ କି ପରିବର୍ତ୍ତନ ସବୁ କରାଯାଇଛି, ଏହାଦ୍ୱାରା ଆମର ଶିକ୍ଷା ବ୍ୟବସ୍ଥା କି ପ୍ରକାର ପ୍ରଭାବିତ ହେବ ଆଉ କି ପ୍ରକାର ଉନ୍ନତି ଏଥିରେ ଆସିବ। ତ ପ୍ରଥମ କଥା ହେଲା, ଆଗରୁ MHRD, Ministry of Human Resource ଡେଭଲପମେଣ୍ଟର ଗୋଟିଏ ଭାଗ ଥିଲା ଶିକ୍ଷା ବ୍ୟବସ୍ଥା। ବର୍ତ୍ତମାନ ତାର ନାଁକୁ ବଦଳାଇ ଦିଆଯାଇଛି, ଆକୁ ସ୍ୱତନ୍ତ୍ର ଏକ ବିଭାଗକୁ ନିଆଯାଇଛି, ମିନିଷ୍ଟ୍ରି ଅଫ୍ ଏଜୁକେସନ ବୋଲିକିରି କରାଯାଇଛି। ଆଗରୁ MHRDକୁ ପରିବର୍ତ୍ତନ କରାଯାଇକି ଏବେ ମିନିଷ୍ଟ୍ରି ଅଫ୍ ଏଜୁକେସନ କରାଯାଇଛି। ଦ୍ୱିତୀୟରେ କ'ଣ କରାଯାଇଛି ନା ଶିକ୍ଷାର ଢାଞ୍ଚା। ଆଗରୁ ଯେଉଁ ଢାଞ୍ଚା ଥିଲା, ଆମର ଶିକ୍ଷା ବ୍ୟବସ୍ଥା କେମିତି ଥିଲା, ଢାଞ୍ଚା କେଉଁ ପ୍ରକାର ଥିଲା ନା 10+2, ଅର୍ଥାତ୍ 10 ବର୍ଷ ତାପରେ 2 ବର୍ଷ, ଅର୍ଥାତ୍ ପ୍ରଥମରୁ ଦଶମ ଶ୍ରେଣୀ, ଏକାଦଶ ଆଉ ଦ୍ୱାଦଶ, ଏମିତି 12 ବର୍ଷ ପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ତଦାରଖ କରିଥିଲେ। କିନ୍ତୁ ବର୍ତ୍ତମାନର ଶିକ୍ଷାର ଢାଞ୍ଚା କେଉଁ ପ୍ରକାର କରାଗଲା ନା 5+3+3+4, ଅର୍ଥାତ୍ 5 3 8, 8 3 11, 11 4 15, ଏମିତି 15 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ରାଜ୍ୟ ସରକାର ଏହାର ତଦାରଖ କରିବେ। ତମର ଏଠି ଗୋଟେ ପ୍ରଶ୍ନ ଆସିଥିବ ଯେ 15 ବର୍ଷ ଅର୍ଥାତ୍ ଆଉ 2 ଆଉ 3 ବର୍ଷ ଆଗକୁ, ଅର୍ଥାତ୍ +3 ପର୍ଯ୍ୟନ୍ତ ଆମ ରାଜ୍ୟ ସରକାରର ଅଧୀନରେ ରହିବ କି ନା? ଏଇଟା ସେଇ ପ୍ରକାର ରହିବ ନାହିଁ। ଏହା କ'ଣ ହେବ ନା ପୂର୍ବରୁ 3 ବର୍ଷକୁ ଏହା ସହିତ ଯୋଗ କରାଯାଇଛି। ପ୍ରଥମେ ପିଲାମାନେ କ'ଣ କରିଥିଲେ ନା 6 ବର୍ଷ ହେଲେ ସ୍କୁଲକୁ ଆସିଥିଲେ। ଏବେ କେତେବେଳେ ଆସିବେ ନା ତାଙ୍କୁ 3 ବର୍ଷ ହେଲେ ସେମାନେ ବିଦ୍ୟାଳୟକୁ ଆସିବେ ଆଉ ସେଇଠୁ ପଢ଼ିବେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଏସବୁକୁ ଆମ ରାଜ୍ୟ ସରକାର ତଦାରଖରେ ହିଁ ରହିବ। ଆଉ ଏଇ ଶିକ୍ଷା ବ୍ୟବସ୍ଥାରେ କେଉଁ ପ୍ରକାର ପରିବର୍ତ୍ତନ କରାଯାଇଛି, ଚାଲ ସେଇ ବିଷୟରେ ଆମେ ଆଲୋଚନା କରିବା ପିଲାମାନେ। ପ୍ରଥମ 5 ବର୍ଷ ହେଉଛି ଫାଉଣ୍ଡେସନ ଷ୍ଟେଜ୍, ଦ୍ୱିତୀୟ 3 ବର୍ଷ ହେଉଛି ପ୍ରିପାରେଟରୀ ଷ୍ଟେଜ୍ ଏବଂ ତୃତୀୟରେ ଯେଉଁ ଆସିଲା 3 ବର୍ଷ, ତାହା ହେଉଛି ମିଡ଼ିଲ୍ ଷ୍ଟେଜ୍ ଏବଂ ଶେଷ 4 ବର୍ଷ ହେଉଛି ସେକେଣ୍ଡାରୀ ଷ୍ଟେଜ୍। ଅର୍ଥାତ୍ ଏବେ ପ୍ରତି ଷ୍ଟେଜ୍ରେ ଆମର କ'ଣ କ'ଣ ହେବ, ସେଇ ବିଷୟରେ ଚାଲ ବିଶେଷ ଭାବରେ ଦେଖିବା ଆମେ ପିଲାମାନେ। ପ୍ରଥମେ ହେଉଛି 5 ବର୍ଷ ହେଉଛି ଫାଉଣ୍ଡେସନ୍ ଷ୍ଟେଜ୍। ଫାଉଣ୍ଡେସନ୍ ଷ୍ଟେଜ୍ ଅର୍ଥାତ୍ ପିଲାମାନେ, ଛୋଟ ପିଲାମାନେ କ'ଣ କରିବାକୁ ଖୁସି ହୁଅନ୍ତି? ଖେଳିବା ପାଇଁ ଖୁସି ହୁଅନ୍ତି। କାଗଜରେ ଖେଳନ୍ତି, ମାଟିରେ ଖେଳନ୍ତି, ବାଲିରେ ଖେଳନ୍ତି, ବିଭିନ୍ନ ପ୍ରକାରର ଗୋଡ଼ି, ମାଟି, ପଥର ଏସବୁ ଧରିକିରି ଖେଳନ୍ତି। ତ ବର୍ତ୍ତମାନ ମଧ୍ୟ ପିଲାମାନେ ସ୍କୁଲକୁ ଆସିକି ସେଇଟା ହିଁ କରିବେ। ସେମାନେ ଏଇଠି ପାଠ ପଢ଼ିବେନି, ସେମାନେ ଖେଳିବେ ହିଁ। କିନ୍ତୁ ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଯେଉଁ 5 ବର୍ଷକୁ। ପ୍ରଥମେ 3 ବର୍ଷ ଗୋଟିଏ, ଆଉ ତାପରେ 2 ବର୍ଷ। ପ୍ରଥମ 3 ବର୍ଷ ପିଲାମାନେ ଖେଳିବେ ବିଭିନ୍ନ ପ୍ରକାରର ଖେଳ, ପିଲାମାନଙ୍କୁ ଯେଉଁ ଖେଳ ପସନ୍ଦ ଲାଗେ, ଯେମିତି ପାଣିରେ ଖେଳିବେ, ମାଟିରେ ଖେଳିବେ, ବାଲିରେ ବିଭିନ୍ନ ଜିନିଷ କରିବେ, ଗୋଡ଼ି ମାଳି ଆଣିକିରି ଖେଳିବେ, କୁଣ୍ଢେଇରେ ଖେଳିବେ, ଏମିତି ବିଭିନ୍ନ ପ୍ରକାରର ଖେଳକୁ ଖେଳିବେ ସେମାନେ। ତାପରେ 2 ବର୍ଷ, ପ୍ରଥମ ଆଉ ଦ୍ୱିତୀୟ, ଏଇ 2 ବର୍ଷକୁ ସେମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରାଯିବ। ପାଠ ପ୍ରତି ସେମାନେ ଯେମିତି ଆଗ୍ରହ ଦେଖାଯିବେ, ସେମିତି ତାଙ୍କୁ ପ୍ରସ୍ତୁତି କରାଯିବ। ଏଇଠି କ'ଣ କରାଯିବ ନା ସ୍ଥାନୀୟ ଭାଷା ବା ମଦର ଲାଙ୍ଗୁଏଜ ବା ମାତୃଭାଷାରେ ହିଁ ସେମାନେ ଶିକ୍ଷା ପାଇବେ। ଏଇଠି କିଛି ଇଂଲିଶ ସେମିତି ରହିବ ନାହିଁ ଆଉ ଏଇଠି ପରୀକ୍ଷା ହିଁ ନାହିଁ। ଫାଉଣ୍ଡେସନ ଷ୍ଟେଜରେ ଏଇ 5 ବର୍ଷ ମଧ୍ୟରେ ପିଲାମାନେ ବିଲକୁଲ ପରୀକ୍ଷା ହିଁ ଦେବେ ନାହିଁ। ତାପରେ ଆସିଲା ଆମର କ'ଣ? ପ୍ରିପାରେଟରୀ ଷ୍ଟେଜ।